ଆଜି ଆମେ ଗୋଟିଏ ନାଟକ ପରିବେଷଣ କରିଛୁ, ଯେଉଁଟାକି ଉରୁଗୁଏରୁ ଆମର ଆର୍ଟିଷ୍ଟ ଆସିଥିଲେ, ସାଉଥ୍ ଆମେରିକାରୁ, ଆଣ୍ଡ ସେ ଗୋଟେ ନାଟକ ପରଫର୍ମ କରିଛନ୍ତି, ଯେଉଁଥିରେ କି ଆମେ ନାରୀମାନଙ୍କର କେମିତି ଷ୍ଟେଜେସରେ କ'ଣ କ'ଣ ଇସ୍ୟୁଜ୍ ହେଉଛି, ତାକୁ ନେଇକି ଆମେ ଦର୍ଶକଙ୍କୁ ସଚେତନ କରିବାକୁ ଚାହୁଁଛୁ ନାରୀମାନଙ୍କର ଇସ୍ୟୁଜ୍କୁ ନେଇକି। And also with that we had a Kathak performance. ଗୋଟେ କଥକର ପରଫର୍ମାନ୍ସ ହେଇଥିଲା, ଯେଉଁଟାକି ଡକ୍ଟର ସିଲଭି କରିଥିଲେ। ସେ ଜଣେ ସର୍ଜନ, ବଟ୍ ତାଙ୍କର କଥକ ପାଇଁ ଏତେ ଇଣ୍ଟରେଷ୍ଟ କି ସେ ନିଜେ ପ୍ରାକ୍ଟିସ୍ ବି କରୁଛନ୍ତି ଆଉ ଡକ୍ଟର ହେଇକି ବି ଡାନ୍ସ ପରଫର୍ମାନ୍ସେସ୍ କରୁଛନ୍ତି। ଏଇଭଳିଆ କଳାକୁ ଆମେ ବନଲତାରେ ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରୁଛୁ, କଳାକୁ ଗୋଟେ ଷ୍ଟେଜ୍ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ବନଲତାକୁ ଜଏନ୍ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଚାହୁଁଛୁ କି ବନଲତା ଗୋଟେ ବଡ଼ ଅର୍ଗାନାଇଜେସନ୍ ହଉ, ଯେଉଁଠିକି ଆମେ ଏଇଭଳିଆ କେତେ କଳା ପ୍ରଦର୍ଶନ କରିପାରିବୁ। Thank you so much.
Banalata ଜଣାଇବା ପାଇଁ ଆପଣ ନୂତନ ପିଢ଼ି କ'ଣ ଆହ୍ୱାନ ଦେବେ?
ନୂତନ ପିଢ଼ିକୁ ଏଇଆ ଜଣେଇବା ଦରକାର କି କଳାଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆମ ସୋସାଇଟି ପାଇଁ। ଯଦି ଆମେ କଳାକୁ ଗୁରୁତ୍ୱ ଦେବା, ତାହେଲେ ଆମେ ପ୍ରତ୍ୟେକ ଲାଇନ୍ରେ, ପ୍ରତ୍ୟେକ ଦିଗରେ ଆମେ ଉନ୍ନତି ପାଇପାରିବା। ତେଣୁ ନୂଆ ପିଢ଼ିକୁ କଳାକୁ ଆକ୍ସେପ୍ଟ କରିବା ଆଉ କଳାକୁ ଏନ୍ଜୟ କରିବା ନିହାତି ଦରକାର, ଯେଉଁଟାକି ଧୀରେ ଧୀରେ କମି କମି ଯାଉଛି।
ଆପଣ କହୁଥିଲେ ଯେଉଁ କ'ଣ 2-3 ଦିନ କ'ଣ ଆପଣଙ୍କର
ଆମର ଏବେ 13, 14, 15, 3 ଦିନ ଆମେ ଗୋଟେ ୱାର୍କସପ୍ କରୁଛୁ। We doing a workshop on clowning. ଯେଉଁ ଆକ୍ଟ ଆପଣ ଦେଖିଲେ ଆଜି, ସେଇ ଉପରେ, ସେଇ କ୍ଲାଉନିଂ ଆକ୍ଟକୁ ଶିଖିବା ପାଇଁ ଆମେ ଗୋଟେ ୱାର୍କସପ୍ କରିଛୁ, 3 ଦିନିଆ ୱାର୍କସପ୍, 13, 14, 15 ତାରିଖ। ଆପଣମାନେ ସେଇଠିକି ଜଏନ୍ କରିପାରିବେ। ଏଇଟା ଲକ୍ଷ୍ମୀସାଗର ବନଲତା ଅର୍ଗାନାଇଜେସନ୍ କରୁଛି। ଲକ୍ଷ୍ମୀସାଗରରେ ତା'ର ଅଫିସ୍ ଆଣ୍ଡ ତା'ର ସ୍ପେସ୍ ଅଛି, ଯେଉଁଠି ଏ ୱାର୍କସପ୍ଟି ହେବ। ତେଣୁ ଆପଣମାନେ ଆସିକି ସେଇ ୱାର୍କସପ୍ ଜଏନ୍ କରିପାରିବେ। ଆଣ୍ଡ ଏଇ ୱାର୍କସପ୍ର ମାତ୍ର ₹1500 ଆମେ ରଖିଛୁ 3 ଦିନ ପାଇଁ। ଆଣ୍ଡ ଏଇଟା ଲକ୍ଷ୍ମୀସାଗରରେ। ଆପଣଙ୍କ ପାଖରେ ଫୋନ୍ ନମ୍ବର ବି ମିଳିଯିବ, ଆପଣମାନେ ଆରାମସେ ଜଏନ୍ କରିପାରିବେ। ଆମେ ଅନଲାଇନ୍ ବି ଆଭେଲେବଲ୍ ଅଛୁ। ଇନଷ୍ଟାଗ୍ରାମରେ ବନଲତା ଆପଣ ଖୋଜିବେ, ବନଲତା, ବହୁତ ହି ଓଡ଼ିଆ ନାଁ, ଆପଣମାନେ ଆରାମସେ ଖୋଜିପାରିବେ। ଆଉ ଇନଷ୍ଟାଗ୍ରାମରେ ଆମକୁ ଜଏନ୍ କରନ୍ତୁ ଆଉ ଆମକୁ ପ୍ରୋତ୍ସାହନ ଦିଅନ୍ତୁ। Thank you.
ଧନ୍ୟବାଦ। ନମସ୍କାର। My name is Bettina. I come from Uruguay, South America. I am very happy to be here. I have been in India for 3 years, but never I have been in Odisha, so I'm very happy to come here for the first time and to perform. So yes, it has been like a very, very beautiful performance with many people, so I'm very, very happy to be here. Thank you. ଧନ୍ୟବାଦ।
तो आज मेरा फर्स्ट परफॉर्मेंस था बनलता के साथ। It has been a very nice experience today and मुझे ये अपॉर्चुनिटी मिला, it is all because of Vishwajeet भाई। He just is an amazing person, giving talents new platforms, and everybody, whoever can, should join this platform as well, so that you can be a part of our big family as well. It's very nice, and definitely the act, it just added on to the show. Thank you so much.